ଭାଇ, ଶିରଧାର୍ଯ୍ୟ ଭୀମର ଅଟଳ ପ୍ରତିଜ୍ଞା। ଅନ୍ୟାୟ ଦେଖିଲେ 52 ଭରଗଦରେ କରିବି ପ୍ରହାର। ଓହୋ, ଅନ୍ୟାୟ ଦେଖିଲେ 52 ଭରଗଦରେ କରିବି ପ୍ରହାର।
ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ।
ଜୟଦ୍ରଥ, ହସ୍ତିନାପୁର ସବୁ କୋଶଳ ତ? କୋଶଳରେ ଅଛନ୍ତି ତ ଭାଇ ଦୁର୍ଯ୍ୟୋଧନ?
କୋଶଳରେ ଅଛନ୍ତି ଭାଇ, କୋଶଳରେ ଥାଇ ତୁମ ନିକଟକୁ ଗୋଟେ ସୁସମ୍ବାଦ ପଠାଇଛନ୍ତି।
ସିନ୍ଧୁପତି ଜୟଦ୍ରଥ, କୌଣସି ଚକ୍ରାନ୍ତ କରି ଆସିନାହୁଁ ତ ଜୟଦ୍ରଥ? ତୁ ଗୋଟାଏ ଭଣେଇ ହୋଇ ଆସିଅଛୁ ଦୂତ ରୂପ ଧରି।
ନା ଭୀମସେନ, ଏ ହେଉଛି ଭାଇ ଭାଇର ମଧୁର ସମ୍ପର୍କ।
ନା ନା ଭୀମସେନ, ମୁହିଁ ଆସିବା କାରଣ ଶୁଣ ଶୁଣ ରାଜନ, ଆସିବା କାରଣ ଶୁଣ ଶୁଣ ରାଜନ, ଆସିବା କାରଣ। ଶୁଣ ଶୁଣ ରାଜନ, ଆସିବା କାରଣ, ଶୁଣ ଶୁଣ ରାଜନ, ଆସିବା କାରଣ। ଧର୍ମରାଜ, ହସ୍ତିନା ଭୁବନ ମାନେ ଦୁର୍ଯ୍ୟୋଧନ, ହସ୍ତିନା ଭୁବନ ମାନେ ଦୁର୍ଯ୍ୟୋଧନ ପଠାଇଛନ୍ତି ତୁମ ରାଜଭୁବନ। ଶୁଣ ଶୁଣ ରାଜନ, ଆସିବା କାରଣ। ଭାଇ ଭାଇ ମେଳ ହୋଇ ପଶା ଖେଳିବ ତହିଁ, ଭାଇ ଭାଇ ମେଳ ହୋଇ ପଶା ଖେଳିବ ତହିଁ, ଆଉ ନଥିବ କନ୍ଦଳ ସ୍ନେହ ବନ୍ଧନ। ଶୁଣ ଶୁଣ ରାଜନ, ଆସିବା କାରଣ। ମମତା ଯାହାର ନୁହେଁ, ଗୀତ ତାହାର ନୁହେଁ, କହିଲା ରଥ ଟାଣ ଗୀତ ବାଳ। ଶୁଣ ଶୁଣ ରାଜନ, ଆସିବା କାରଣ।
କଥାଟା ମହଙ୍ଗା ହେଲା ଜୟଦ୍ରଥ, କୌଣସି ଚକ୍ରାନ୍ତ କରି ଆସିନାହୁଁ ତ? ସେଦିନ ଏପରି ପ୍ରସ୍ତାବରେ ପଡ଼ି ବିଷ ଲଡୁ ଖାଇଲା ଦ୍ୱିତୀୟ ପାଣ୍ଡବ। ତାପରେ ଭାବିଥିଲ ଯଦୁଗୃହ ପାଣ୍ଡବକୁ କରିଣ ବିନାଶ, ଏକ ଛତ୍ରବାଦୀ ହେବ ହସ୍ତିନା କଟକେ।
ନା ଭୀମସେନ ନା, ଏ ହେଉଛି ଭାଇ ଭାଇର ମଧୁର ସମ୍ପର୍କ।
ନା ଭାଇ, ଏହା ମୁଁ ବରଦାସ୍ତ କରୁଛି, କିନ୍ତୁ ଯିବା ନାହିଁ ପଶା ଖେଳ ମଧ୍ୟେ।
ମୋ କଥାରେ ଯଦି ନୁହେଁ ଏକମତ, ଏହି ମୁହୂର୍ତ୍ତେ ମୋ ରାଜ ସିଂହାସନ ତୁମେ ମାନେ ରାଜ ଶାସନ କର।
ଭାଇ, ଏ କଥା ତୁମେ କହିପାରିଲ? ବଡ଼ ଭାଇ ଥାଉ ଥାଉ ଆମେ ହେବୁ ରାଜଦଣ୍ଡଧାରୀ।
ଅପରାଧ କ୍ଷମା କର ଭାଇ, ଅକ୍ଷରେ ଅକ୍ଷରେ ପାଳନ କରିବ ତୁମରି ଆଦେଶ।
ତାହେଲେ ପଶା ଖେଳକୁ ଯିବାକୁ ପ୍ରସ୍ତୁତ ହୁଅ।
ଚାଲନ୍ତୁ ଭାଇ।